ଜିଲ୍ଲାକୁ 2 ଦିନିଆ ଗସ୍ତର ଦ୍ୱିତୀୟ ଦିବସରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଦର୍ଶନ ଲାଭ କରି ଭୁବନେଶ୍ୱର ଫେରିଯାଇଛନ୍ତି। ଆଜି ସକାଳୁ 8ଟା 30ରେ ନାଲକୋ ଗେଷ୍ଟ ହାଉସ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବାହାରି ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ ରାଜ୍ୟପାଳ। ମନ୍ଦିର ପ୍ରଶାସନ ତରଫରୁ ସମ୍ପାଦକ ଶ୍ରୀ ହେମନ୍ତ କୁମାର ଦାସ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ। ପ୍ରଥମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିବା ସହ ଦୀପଦାନ କରି ପୁଷ୍ପାଞ୍ଜଳି ଦେଇଥିଲେ ମହାମହିମ ରାଜ୍ୟପାଳ। ମନ୍ଦିରର ଅନ୍ୟ ଦେବାଦେବୀ ଯଥା ବିମଳା ମନ୍ଦିର, ମା ସରସ୍ୱତୀ, ସୂର୍ଯ୍ୟ ମନ୍ଦିର, ଶନି ମନ୍ଦିର, ବଟ ଗଣେଶ, ହନୁମାନ ମନ୍ଦିର ଦର୍ଶନ କରିବା ସହ ମା ମହାଲକ୍ଷ୍ମୀ ମନ୍ଦିର ବେଢ଼ାରେ ପୂଜା କରିବା ସହିତ ମନ୍ଦିରର ସ୍ମାରକୀ ପୁସ୍ତକରେ ନିଜର ମତ ପରିପ୍ରକାଶ କରିଥିଲେ ରାଜ୍ୟପାଳ ଶ୍ରୀ ଦାସ। ପ୍ରାୟ 45 ମିନିଟ୍ ମନ୍ଦିର ଭିତରେ ପରିକ୍ରମା କରିବା ସହ କିପରି ସୁନା ଶଗଡ଼ ପାହାଡ଼ରୁ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ହୋଇ ଆଜି ରାଜ୍ୟ ଓ ରାଜ୍ୟ ବାହାରେ ସ୍ୱତନ୍ତ୍ର ଭାବେ ପରିଚିତ ହୋଇପାରିଛି, ତାର ବିଷୟରେ ପଚାରି ବୁଝିଥିଲେ। ମନ୍ଦିର ପରିଚାଳନା ସମିତି ପକ୍ଷରୁ ଉପସଭାପତି ଭବାନୀ ଶଙ୍କର ମିଶ୍ର, ପରମାନନ୍ଦ ମିଶ୍ର ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପ୍ରାୟ ଏକ ଘଣ୍ଟା ପାଇଁ ସାଧାରଣ ଭକ୍ତ ଦର୍ଶନ ବନ୍ଦ ରଖାଯାଇଥିଲା।
ମହାମହିମ ରାଜ୍ୟପାଳ, ଓଡ଼ିଶାର ମହାମହିମ ରାଜ୍ୟପାଳ ଅନୁଗୁଳ ଗସ୍ତ 2 ଦିନ ଭିତରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। ଆଜି ସକାଳୁ 8ଟା ସମୟରେ ଜଗନ୍ନାଥ ମନ୍ଦିର ଅନୁଗୁଳ ତାଙ୍କର ପରିଦର୍ଶନ କାର୍ଯ୍ୟକ୍ରମ ଥିଲା, ତାଙ୍କ ଦର୍ଶନ କାର୍ଯ୍ୟକ୍ରମ ଥିଲା। ସେଥି ନିମନ୍ତେ ଜଗନ୍ନାଥ ମନ୍ଦିର ତରଫରୁ, କମିଟି ତରଫରୁ ତାଙ୍କୁ ସ୍ୱାଗତ ସମର୍ଥନ ଦିଆଗଲା ଏବଂ ବିଭିନ୍ନ ବର୍ଗର ଲୋକ ଏଠି ଉପସ୍ଥିତ ଥିଲେ। ମହାମହିମ ରାଜ୍ୟପାଳଙ୍କର ଗସ୍ତ ଖୁବ୍ ସୁନ୍ଦର ଗସ୍ତ ଥିଲା ଏବଂ ଆଶା କରୁଛୁ ତାଙ୍କ ଗସ୍ତ ଅନୁଗୁଳର ଭବିଷ୍ୟତ ଉପରେ କିଛି ପ୍ରଭାବ ପକାଇବ।
ଆଜି 8ଟା ବେଳେ ଜଗନ୍ନାଥ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଥିଲା। ସେଇ ଅନୁସାରେ ମହାମହିମ ଆସି ପହଞ୍ଚିଲେ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ଆମର ସବୁ ମୁଖ୍ୟ ଦ୍ୱାର ପାଖରେ, ସିଂହଦ୍ୱାର ପାଖରେ ଆମେ ତାଙ୍କୁ ପାଛୋଟି ନେଲୁ। ନେଲା ପରେ ଯାଇ ସେ ଜୀଉଙ୍କୁ ଦର୍ଶନ କଲେ, ଆଳତି କଲେ ଆଉ ଦୀପ ଚଢ଼େଇଲେ। ତାପରେ ସେଠୁ ଅନ୍ୟ ଯେତେ ସବୁ ଆମର ମନ୍ଦିର ଅଛି, ବିମଳା ମନ୍ଦିର, ସରସ୍ୱତୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଶନି ମନ୍ଦିର, ସବୁ କଳ୍ପବଟ ସବୁ ଦେଖିଲେ ଆଉ ଖୁବ୍ ସୁନ୍ଦର ଭାବରେ ହେଇଛି ବୋଲି ତାଙ୍କର ମାନେ ଇଚ୍ଛା ପ୍ରକାଶ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.